ଦେଖନ୍ତୁ, ଇଏ ବରୁଗୁଡ଼ି। ଆଜି ଆମେ ବରୁଗୁଡ଼ି ଗରମ ପାଣିରେ ପକେଇବା, ବହୁତ ଟେଷ୍ଟି ଖାଦ୍ୟ ବନେଇବା। ଏବେ ଗରମ ପାଣିରେ ବରୁଗୁଡ଼ି ପକେଇବା। ହାଇ ଫ୍ରେଣ୍ଡସ୍, ଜୁନରି ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ। ଇଏ ଦେଖନ୍ତୁ, ଇଏ ହେଉଛି ବରୁଗୁଡ଼ି। ଆଜି ଆମେ ବରୁଗୁଡ଼ି ଗରମ ପାଣିରେ ପକେଇବା ଆଉ ବହୁତ ଟେଷ୍ଟି ଖାଦ୍ୟ ବନେଇବା। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। କଣ୍ଟିନ୍ୟୁ କଲେ ଜାଣିପାରିବେ ଆଜି ଆମେ ବରୁଗୁଡ଼ି ଗରମ ପାଣିରେ ପକେଇ କ'ଣ ଟେଷ୍ଟି ଖାଦ୍ୟ ବନାଉଛେ ଆଉ କେମିତି ବନାଉଛେ। ଚ୍ୟାନେଲରେ ନଥିଲେ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ବହୁତ ମାତ୍ରାରେ ସେୟାର କରିବେ। ଏବେ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ଗ୍ୟାସ୍ ଚୁଲା ଲଗେଇ କରେଇ ବସେଇ ଦେଇଛି। ଆଜି ଯେହେତୁ ଆମେ ଗରମ ପାଣିରେ ବରୁଗୁଡ଼ି ପକେଇବା, ତ ସେଥିପାଇଁ ଏବେ କରେଇରେ ପାଣି ଦେବା। ପାଣି ଗରମ ହେବାକୁ 5-10 ମିନିଟ୍ ଛାଡ଼ିଦେବା। 5-10 ମିନିଟ୍ ହେଇଗଲାଣି, ପାଣି ଗରମ ହେଇଗଲାଣି। ଏବେ ଗରମ ପାଣିରେ ବରୁଗୁଡ଼ି ପକେଇବା। ଏବେ ଇଏ ହେଇଗଲାଣି, ପାଣିରୁ ଛାଣିଦେବା, ଏଇ ଥାଳିରେ ରଖିବା। ଏବେ ସବୁ ତ ପାଣିରୁ ଛାଣିକି ଥାଳିରେ ରଖିଦେଲେ। ଯେହେତୁ ଏ ଗରମ ଅଛି, ଏବେ ଥଣ୍ଡା ହେବାକୁ ଛାଡ଼ିଦେବା। ଦେଖନ୍ତୁ, ଗୋଟେ ପିଆଜ ନେଇଛି, ଗୋଟେ ଟମାଟୋ ନେଇଛି, ଖଣ୍ଡେ ଅଦା ନେଇଛି, ଗୋଟେ ବୁଦା ରସୁଣ ନେଇଛି, ଅଳ୍ପ ଧନିଆ ପତ୍ର ନେଇଛି। ଏବେ ପିଆଜର ଚୋପା ଛଡ଼େଇବା। ଏବେ ପିଆଜର ଚୋପା ଛଡ଼ା ସରିଗଲା। ଏବେ ପିଆଜ କାଟିବା। ଏବେ ପିଆଜ କଟା ସରିଗଲା, ଏଇ ପ୍ଲେଟରେ ରଖିବା। ଏବେ ଟମାଟୋ କାଟିବା। ଏବେ ଟମାଟୋ କଟା ସରିଗଲା, ଏଇ ପ୍ଲେଟରେ ରଖିବା। ଏବେ ଅଦା କାଟିବା। ଏବେ ଅଦା କଟା ସରିଗଲା, ଏଇ ପ୍ଲେଟରେ ରଖିବା। ଏବେ ଧନିଆ ପତ୍ର କାଟିବା। ଏବେ ଧନିଆ ପତ୍ର କଟା ସରିଗଲା, ଏଇ ପ୍ଲେଟରେ ରଖିବା। ଏବେ ରସୁଣର ଚୋପା ଛଡ଼େଇବା। ଏଇ ପ୍ଲେଟରେ ରଖିବା। ଏବେ ରସୁଣର ଚୋପା ଛଡ଼ା ସରିଗଲା। ଗୋଟେ ହେମଦସ୍ତା ନେଇଛି। ଏବେ ଏଥିରେ କଟା ପିଆଜ ଦେବା, ରସୁଣ ଦେବା, କଟା ଅଦା ଦେବା। ଏବେ ଛେଚିବା। ଏବେ ଛେଚା ସରିଗଲା, ଏ ଚାମଚରେ କାଢ଼ିବା, ଏ ପ୍ଲେଟରେ ରଖିବା। ଏବେ ସବୁ ତ କାଢ଼ିକି ପ୍ଲେଟରେ ରଖିଦେଲେ। ଏବେ କରେଇରେ ସୋରିଷ ତେଲ ପକେଇବା। ଏବେ ଏଇ ତେଲରେ ପିଆଜ, ଅଦା, ରସୁଣ ଛେଚା ପକେଇବା।
ହଳଦୀ ଗୁଣ୍ଡ ପକାଇବା, ଲଙ୍କା ଗୁଣ୍ଡ ପକାଇବା, ଜିରା ଗୁଣ୍ଡ ପକାଇବା, ଧନିଆ ଗୁଣ୍ଡ ପକାଇବା, କରି ପାଉଡ଼ର ପକାଇବା, ସ୍ୱାଦ ଅନୁସାରେ ଲୁଣ ପକାଇବା। ଏବେ ଏଥିରେ କଟା ଟମାଟୋ ପକାଇବା। ଏବେ ମସଲା ପୁରା ଭଲସେ କଷି ହେଇଗଲାଣି। ଦେଖନ୍ତୁ, ଗୋଟେ ଆଳୁ ଚୋପା ଛଡ଼େଇକି ପୁରା ଛୋଟ ଛୋଟ କରି କାଟି ଦେଇଛି। ଏବେ ଏଥିରେ କଟା ଆଳୁ ପକାଇବା। ଏବେ ଥଣ୍ଡା ହେଇଗଲାଣି, ଏଇଥିରେ ପକାଇବା। ଏବେ ଏଥିରେ ଅଳ୍ପ ପାଣି ଦେବା। ଏବେ ଫୁଟିବାକୁ 5-10 ମିନିଟ୍ ଛାଡ଼ିଦେବା। 5-10 ମିନିଟ୍ ହେଇଗଲାଣି, ତରକାରୀ ଫୁଟିଗଲାଣି। ଏବେ ଏଥିରେ କଟା ଧନିଆ ପତ୍ର ପକାଇବା। ଏବେ ଇଏ ରେଡି ହେଇଗଲାଣି, ଏଇ ପ୍ଲେଟକୁ କାଢ଼ିଦେବା। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଏବେ ପୁରା ରେଡି ହେଇଗଲା ଗରମ ପାଣି ପକା ବରୁଗୁଡ଼ି ତରକାରୀ। ଆପଣମାନେ ଏମିତି ଥରେ ଗରମ ପାଣିରେ ବରୁଗୁଡ଼ି ପକାଇ ତରକାରୀ ବନେଇକି ଟ୍ରାଏ କରନ୍ତୁ। ରେସିପିଟି କେମିତି କ'ଣ ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ଚ୍ୟାନେଲକୁ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।